ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଶା କରୁଛି ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା ମୋର ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ଆଉ ସବୁ ମଙ୍ଗଳମୟ ହଉ, ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ରୋଷେଇ କରିବାକୁ ବାହାରିଥିଲି। କ'ଣ ରୋଷେଇ ନା ଯେଉଁ କଦଳୀ ଭଣ୍ଡା ଏଇ ଯେଉଁ ଇଏ, ସେଇଆକୁ ତରକାରୀ କରିବି। ଏଠି ଥୋଇଛି ତାକୁ, ଅଧା ବଛା ହେଇଛି ଆଉ ଅଧା ବାଛିବି। ରସୁଣ ଥୋଇଛି ଛଡ଼େଇବା ପାଇଁ, ରସୁଣ ଛଡ଼େଇବି, ତରକାରୀ ହେବ।
ତୁ ଏପଟକୁ
ଆଉ ମୁଁ ରୁଟି ସନ୍ତୁଳା ସକାଳେ କରିଥିଲି, ଖାଇଦେଇକି ଗଲେ ଛୁଆ ଖାଇସାରିଲେ। ଏ ପାଟି କରନା। ସେଠୁ ଭିଡ଼ିଓ ବି କାଲିକାର ଭିଡ଼ିଓ, ପରଦିନକା ଭିଡ଼ିଓ, କାଲି ଗତକାଲିର ଭିଡ଼ିଓଟା ବି ଏଡ଼ିଟିଂ କରିନାହିଁ, ଏଡ଼ିଟିଂ କରିକି ଛାଡ଼ିବି, ଟିକେ ଲେଟ୍ ହେବ ଆଜି ଛାଡ଼ିବା ପାଇଁକା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓ ନୋଟିଫିକେସନ୍ ପାଇକି ପୁରା ଫୁଲ୍ ଭାବେ ୱାଚ୍ କରିବେ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କମେଣ୍ଟ କଲେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କଲେ ବହୁତ ମୋଟିଭେସନ୍ ମିଳିବ। ଆଉ କ'ଣ, ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିଦେବା ଏଇଠୁ। ରହ ଟିକେ, ପାଟି
ମୁଁ ଜାଣେ।
ତ ଛାଡ଼ିନୁ କିଛି ଆଉ।
ଛାଡ଼ିବି ହଉନି।
ହଁ, ସେ ଛାଡ଼େ। ଚାଲନ୍ତୁ ଏଇଆକୁ ତରକାରୀ କରି ଆଜି ଆପଣମାନଙ୍କୁ ସେୟାର କରିବି କେମିତି ଏଇଟା କେମିତି ଲାଗିବ ତରକାରୀଟା।
କହିଲୁ ଆଗୁଆ ତୁ ଛାଡ଼ିଲା କହନି ଗୋଟେ ଛାଡ଼ି ଗୋଟେ ୱାନ୍।
ବୁଟ ଡାଲି ପକେଇକି କରିବି। ଆକୁ ବାଟିକି ବୁଟ ଡାଲି ଆକୁ ବାଟିକି ବି କରନ୍ତି ପିଠା କରିକି। ଏ ବହୁତ ଲେଟ୍ ହେଲାଣି, ସେଥିପାଇଁ ଆକୁ ସେମିତି ସିଝେଇକି ତାକୁ କାଟିଦେବି ଛୋଟ ଛୋଟ। ବୁଟ ଡାଲି ସିଝେଇଦେବି। ଏଇ ଯେଉଁ ବୁଟ ଡାଲି ଅଛି ରୋଷେଇ ଘରେ ଦେଖିବୁ, ବତୁରେଇ ଦେବୁ, ଆଣିବୁ ଗୋଟେ।
ବୁଟ ଡାଲି କୋଉ ବୁଟ ମୁଁ ଜାଣିନି, ମୁଁ ଜାଣିପାରିଲିନି। ବୁଟ ଡାଲି, ହରଡ଼ ଡାଲି କୋଉ?
ଏଇ ଯେଉଁ ଡାଇନିଂ ଟେବୁଲ୍ ପାଖରେ ନୁହଁ, ଏ ଶୁଣ, ଡାଇନିଂ ଟେବୁଲ୍ ନୁହଁ, ସେ ଯେଉଁ ଟେବୁଲ୍ ଥୋଇଛି ସେଠି ଗୋଟେ ଡବାରେ ଡାଲି ଥବ, ଦେଖିବୁ ଯା, ବଡ଼ ବଡ଼ ଯା ଆଣେ।
ବଡ଼ ମାନେ?
ହାଲକା ଯେମିତି ହରଡ଼ ଡାଲି ଟିକେ ବଡ଼ ସାଇଜଟା ଡାଲିଟା ଥବ, ଦେଖିବୁ ଯା ଡବାରେ, ଡବା ଗୋଟେ ଆଣି ଦେଖା।
ହଁ, ତୁ ଅନ୍ କର, ଅନ୍ କର, ମୋ ୱାଇଫାଇ ଅନ୍ କରିକି ତୁ।
ବୁଟ ଡାଲି ଟିକେ ବତୁରେଇ ଦେବା। ଆକୁ ସବୁ ସଜାଡ଼ିଲା ଭିତରେ ସିଝେଇକିନି ରସୁଣ ଫସୁଣ ମସଲା ଫସଲା ବାଟିଲା ଭିତରେ ବୁଟ ଡାଲି ବତୁରି ଯାଇଥିବ, ମୁଁ ତାକୁ ପ୍ରେସରରେ ସିଟି ଦେଇଦେବି, ହେଇଯିବ, ତରକାରୀ କରିଦେବା। ଆଉ କିଛି କରିବିନି ଆଜି, ଖାଲି ଏଇଆକୁ କରିଦେବି। ଆଉ ଚାଲନ୍ତୁ, ବହୁତ ଗପୁଛି, 2 ମିନିଟ୍ ହେଲାଣି ଗପିଲିଣି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଆଜିକାର ଦିନ ଯାକ ମୁଁ କ'ଣ କରୁଛି, କେମିତି କ'ଣ ରୋଷେଇ କ'ଣ କରୁଛି, କେମିତି କ'ଣ କାମ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋର ଏତିକି ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା ଥାଏ। ଆଉ ଠାକୁରଙ୍କୁ ନାଇଁ ବେଶୀ ଗପିବାନି, ଗପିଲେ ଗପୁଡ଼ା ହେଇଯିବା। ଆଳୁ କାଟିକିନି ତେଲରେ ଫ୍ରାଏ କରିବାକୁ ପକେଇଛି କଢ଼େଇରେ। ଏଠି ୟାକୁ ଛଡ଼େଇଛି, ଅଧା ଛଡ଼େଇଲିଣି, ଆଉ ଅଳ୍ପ ଅଛି। ଏଇଟା ବହୁତ ଟାଇମ୍ ଲାଗୁଛି। ଏଇ ଯେଉଁ ଫୁଲ, ଏଇ ଯେଉଁ ଏମିତି ଫୁଲ ଭଳିଆ ଅଛି, ଏଇଟା ଛଡ଼ା ହେବ। ଆଉ ଗୋଟେ ଏଇ ଯେଉଁ ଧଳାର ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଛଡ଼ାଇକି ପକାହବ। ଏତିକି ବଛା ହୁଏ ତା ଭିତରୁ। ଏଗୁଡ଼ା ସବୁ ଛଡ଼େଇ ଦେଇଛି, ବାହାର କରିଦେଇଛି। ଆଉ ଆଳୁ ପକେଇଛି, ମସଲା ବାଟି ଦେଇଛି, କ'ଣ ଅଦା, ରସୁଣ, ପିଆଜ, ଜିରା ଆଉ ଟମାଟୋ ଏତିକି ବାଟିକି ଥୋଇଛି। ଆଳୁଟା ତେଲରେ ଫ୍ରାଏ କରିବାକୁ ପକେଇଛି। ମୁଁ କହିଲି ତେଲରେ ଆଳୁ ଫ୍ରାଏ ହେଲା ଭିତରେ ମୁଁ ଆକୁ ଟିକେ ଛଡ଼େଇ ଦିଏ। ଏଇଟା ବହୁତ ସମୟ ଲାଗୁଛି ବାଛିବା ପାଇଁକା, ଭାରି ବିରକ୍ତ ଲାଗିଲାଣି ମୋତେ। ଆଉ ବୁଟ ଡାଲି ପକେଇକି କରିଥାନ୍ତି, ବୁଟ ଡାଲି ନାହିଁ, ଖାଲି ୟାକୁ ସିଝେଇ ଦେବି। ୟାକୁ ଛଡ଼େଇ ସାରିଲା ପରେ ସିଝେଇକିନି ତାକୁ ଛୋଟ ଛୋଟ ପିସ୍ କାଟିଦେବି, ତରକାରୀ କରିଦେବି, ସେମିତି ଭଲ ଲାଗିବ। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। ବୁଟ ଡାଲି ସିଝେଇକି ପକେଇବେ ବି ଆହୁରି ବଢ଼ିଆ ଲାଗିବ। ବୁଟ ଡାଲି ସରିଯାଇଛି, ଖାଲି ଏଇଆକୁ କରିଦେବି। ଆକୁ ଆଗିଲା ବାଛିକି ରଖିଥିବ, ରୋଷେଇ କଲାବେଳେ କରିବେ ସେ ଠିକ୍। ଆଉ ଏମିତି ସାଙ୍ଗେ ସାଙ୍ଗେ ରୋଷେଇ କଲାବେଳକୁ ଆଣିବ, ଆକୁ ବାଟିବ କଲାବେଳକୁ ରାତି ପାଇଯାଇଥିବ, ତରକାରୀ ସରିନଥିବ। ରାତି ପାଇଯିବ ପଛେ କାମ ରୋଷେଇ ହେଇନଥିବ ତରକାରୀ। ଇଏ ଗୋଟେ ଏମିତିଆ ସିଷ୍ଟମ୍ ଡେରି। ଆକୁ ଜଣେ ବାଛି ଦେଉଥିବ, ଆଉ ଜଣେ ମସଲା ଫସଲା ସଜାଡ଼ି ଇଏ କଲା ଭିତରେ ସେ ହେଇଯିବ। ଆଉ ଏକୁଟିଆ ବାଛିକି ଏକୁଟିଆ ତରକାରୀ କଲାବେଳକୁ ବହୁତ ଲେଟ୍ ହେଲାଣି।
ଯେତିକି ପାରିବି ସେତିକି ଛଡ଼େଇବି। ଛୋଟ ଛୋଟ ଜାଗା ବେଶୀ ଟିକେ ଛୋଟ ଛୋଟ ଅଛି, ସେଟା ଆଉ ଛଡ଼େଇବିନି, ଡେରି ହେଉଛି ବହୁତ। ଆଉ କ'ଣ ପରିବାପତ୍ର ଥିଲେ ମୁଁ ତରକାରୀ କି ଭଜା କରିଦେଇଥାନ୍ତି, କିଛି ନାହିଁ ସେମିତି, ଖାଲି ଭଣ୍ଡା ଥୁଆ ହେଇଛି, ଆଉ କ'ଣ କରିବି? ଅମୃତଭଣ୍ଡା ଥୁଆ ହେଇଛି, ଆଉ ଏ ଭଣ୍ଡା ଆଣିଥିଲେ ଭାଇ, ଆକୁ କରିଦେଲେ ଗଲା କାମ ସରିବ, ଆଉ ଖାଇଦେବେ ସେମିତି। ଆଉ ଏଠି ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରିଛି। ଆଉ ପିଆଜ ଟିକେ ଲାଲ ହେଇ ଆସିଲା ବେଳକୁ ମସଲା ବାଟିକି ଥୋଇଛି। ଅଦା, ରସୁଣ, ପିଆଜ, ଡାଲଚିନି ଟିକେ, ନାଇଁ ଡାଲଚିନି ବାଟି ନାହିଁ, ଅଦା, ରସୁଣ, ପିଆଜ ଖାଲି ବାଟି ଦେଇଛି। ଆଉ ତାକୁ ଭଲସେ କଷିଦେବି। ପିଆଜ ଦେଖନ୍ତୁ ପୁରା ଲାଲ ହେଇଗଲା, ବ୍ରାଉନ୍ କଲର୍ ହେଇଗଲା। ତାପରେ ମସଲାଟାକୁ ଆଡ଼୍ କରିଦେଲି। ଆଉ ସେ କଦଳୀ ଭଣ୍ଡାକୁ ମୁଁ ଏଠି କଦଳୀ ଭଣ୍ଡାକୁ ମୁଁ ସିଝେଇକି ପାଣି କାଢ଼ିକି ରଖିଦେଇଛି। ତାପରେ ମସଲାଟା କଷି ହେଇଗଲା ପରେ ତାକୁ ପକାଇବି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ଭଲସେ ଫ୍ରାଏ କରିଦେଉଛି ମସଲାଟା। ଆଉ ହଳଦୀ ହେରିକା ପକାଇନି, ହଳଦୀ ଲଙ୍କା ଗୁଣ୍ଡ ପକାଇନି, ହଳଦୀ ପକାଇନି। ଏଠି ହଳଦୀ ବି ଆଡ଼୍ କରିଦେବି। ଦେଖନ୍ତୁ କ୍ୟାମେରାଟା କେମିତି, ମାନେ ଯେଉଁ ବାଷ୍ପଟା ଉଠୁଛି ତାର କେମିତି କ୍ୟାମେରା ହେଇଯାଉଛି। ମୁଁ ସେଠି ପୋଛି ପକାଇଲା ବେଳକୁ ଲାଲ ହେଇଗଲା, ସେଥିପାଇଁକା ଏଠି ହଳଦୀ ବି ପକାଇଦେଲି, ଆଡ଼୍ କରିଦେଲି। ହଳଦୀ ଲୁଣ ଆଡ଼୍ ହେଇଗଲା। ତାକୁ ଭଲସେ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ତା ଦେହରେ ଆଳୁ ଦେଇଦେବି। ଆଳୁ ଭାଜିକି ତେଲରେ ଫ୍ରାଏ କରି ରଖିଛି, ତାକୁ ବି ଆଡ଼୍ କରିଦେବି ମସଲାଟା ହେଇଗଲା ପରେ ଟିକେ। ଆଉ ଲଙ୍କାଗୁଣ୍ଡ ଏଠି ଦେଖନ୍ତୁ ଆଡ଼୍ କରିବି। ଚାମଚରେ ଫ୍ରାଏ କରିଥିଲି, ଅବାଗିଆ ମାନେ ଭଲ ହେଲାନି, ପିଠା ହେରିକା ସେଠୁ ବାହାର କଲି। ଏଠି ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କଲି। ଏଇ ଯେଉଁ ଲଙ୍କାଗୁଣ୍ଡଟା ଆମର ଏଥିରେ ପକାଉଛି, ସେଇଟା ପ୍ରବଳ ରାଗ, ଯାହା କୁହନ୍ତି ରାଗ ହେଇଯାଉଛି ତରକାରୀ। ଆଉ ଏଠି ଦେଖନ୍ତୁ ମସଲା ହେଇଗଲା ପରେ ମୁଁ ଆଳୁ ଏଠି ଆଡ଼୍ କରିଦେଲି। କ୍ୟାମେରାଟା ହାତରେ ଧରିଛି, କେମିତି ଅଧା ଦେଖାଯାଉଛି ଅଧା ଦେଖାଯାଉନି, ଫାଳେ ଫାଳେ ଲୁଚି ଯାଉଛି କଢ଼େଇର ଇଏ, ମସଲା ଦେଖାଯାଉନି ଏତେ ହେଲା। ତାପରେ ଟିକେ ପାଣି ଦେଇଦେଲି, ଲାଗିଯାଉଛି ସେଥିପାଇଁ ଟିକେ ପାଣି ଦେଇଦେଲି। ଆଉ ଆପଣମାନେ ଏମିତି ଥରେ ଏଇଟା କରନ୍ତୁ, ଆପଣମାନେ ଥରେ ଏଇ ରେସିପିଟା କରନ୍ତୁ, କେମିତି ଲାଗୁଛି କହିବେ। ଆଉ ତରକାରୀଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ମଟନ୍ ତରକାରୀ ଭଳିଆ ବାସ୍ନା ପୁରା ଟେଷ୍ଟ ଝୋଳଟା ହେଇଥିଲା, ସେମିତି ଭଲ ଲାଗିଲା। ଆଉ ଉଷୁନା ଭାତରେ ଖାଇଥିଲେ ଯାହା ହେଲା କ'ଣ, ମୁଁ କିନ୍ତୁ ଅରୁଆ ଭାତ ଯେଉଁ କରିଦେଲି ତାକୁ ଆହୁରି ଟେଷ୍ଟ କରିଦେଲା ଅରୁଆ ଭାତକୁ କଦଳୀ ଭଣ୍ଡା ତରକାରୀ ବହୁତ ଟେଷ୍ଟ। ଏଠି ଦେଖନ୍ତୁ ମସଲା ପୁରା କଷି ହେଇଗଲା। ମୁଁ ଏଠି ଭଣ୍ଡାକୁ, କଦଳୀ ଭଣ୍ଡା ଯେଉଁ ସିଝେଇକି ତାକୁ ଚିପୁଡ଼ିକି ଥୋଇଛି, ତାକୁ ଆଜ୍ଞା ଆ ଦେହରେ ଆଡ଼୍ କରିଦେବି ମସଲା ଦେହରେ। ଆଉ ଆଡ଼୍ କରିଦେଲି ଦେଖନ୍ତୁ, ଆଡ଼୍ କରିକି ତାକୁ ଭଲସେ ଫ୍ରାଏ କରିବି। ଆଉ ଏଠି ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆଉ ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ, ଆପଣମାନଙ୍କ ଆଶୀର୍ବାଦ ଥିବା ଦରକାର। ଆଉ ଏଇ ତ ଭିଡ଼ିଓ ୟୁଟ୍ୟୁବରେ ତ ଡେଲି ଲାଇଫ୍ ସେୟାର କରିବି ବୋଲି କଲି, କିନ୍ତୁ କରିପାରୁନଥିଲି, କଣ୍ଟିନ୍ୟୁ କରିପାରୁନଥିଲି। ଆଉ ଆଗକୁ ଚେଷ୍ଟା କରୁଛି ସବୁବେଳେ ଆପଣମାନଙ୍କୁ ଡେଲି ଗୋଟେ ଲେଖା, ଯାହା କଷ୍ଟ ହଉ ଭଲ ମନ୍ଦ ହଉ, ସେୟାର କରିବାକୁ ପଡ଼ିବ ଏଥରିକ। ଦେଖନ୍ତୁ ଭଲସେ ଫ୍ରାଏ ହେଇଗଲା। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଭଲସେ ଧରି ହେଉନାହିଁ। ଏଠି ହେଇଗଲା ପରେ ମୁଁ ପାଣି ଦେଇଦେଉଛି, ଯେତିକି ଦରକାର ମୋର ପାଣି ଦେଇଦେଉଛି। ତାପରେ ଡାଲଚିନି ଗୁଣ୍ଡ କରି ଛେଚି ହେମଦସ୍ତାରେ ତାକୁ ଗୁଣ୍ଡ କରି ରଖିଥିଲି। ଏଇ ଡାଲଚିନି ଟିକେ, ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ, ତାକୁ ଗୁଣ୍ଡ କରି ରଖିଛି। ଗୁଜୁରାତି ଚୋପାକୁ ବାହାର କରିଦେବି, ତାପରେ ଗୁଣ୍ଡ ଗୁଡ଼ାକ ପକାଇଦେବି, ଭଲସେ ଫୁଟେଇଦେବି। ଆଉ ଟିକେ ପାଣି ଆଉ ଟିକେ ଦେଇକିନି ଫୁଟେଇଦେବି। ଫୁଟେଇ ଦେଲା ପରେ ସିଝିଯିବ ଆଳୁ ଫାଳୁ, ଟେଷ୍ଟ ହେଇଗଲା କଦଳୀ ଭଣ୍ଡା ତରକାରୀ। ଆଉ ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ, ସେୟାର କରନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:30। ମୁଁ ରୋଷେଇ କଲାବେଳେ ଯେତିକି ବ୍ଲଗ୍ କରିଥିଲି ସେତେବେଳକୁ 2:30 ହେଲାଣି, 3ଟା ଭିଡ଼ିଓ କରିଥିଲି। ତାପରେ ଆଉ ଭିଡ଼ିଓ କରିନାହିଁ, କାହିଁକିନା ଭିଡ଼ିଓ କାଲିକା ଗତକାଲିର ଭିଡ଼ିଓଟା ଏଡ଼ିଟିଂ କରିନଥିଲି, ତାକୁ ଏଡ଼ିଟିଂ କଲି ତ ମୋବାଇଲ ଜମା ଚାର୍ଜ ନଥିଲା, ଚାର୍ଜରେ ବସେଇଲି, ଭିଡ଼ିଓ ବି ପୋଷ୍ଟ କରିସାରିଲିଣି। ମୁଁ କହିଲି ଆଗ ଭିଡ଼ିଓକୁ ପୋଷ୍ଟ କରିସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ନହେଲେ ଭିଡ଼ିଓ ପୋଷ୍ଟ ନ କଲେ ଗୋଟେ ମୁଣ୍ଡରେ ଟେନସନ୍ ରହୁଛି କେମିତି ଭିଡ଼ିଓ ପୋଷ୍ଟ ହେବ। ହେଇଯାଇଛି ତ କରୁଛି ତ ଲଗାତାର, ସେଥିପାଇଁକା ଗୋଟେ ନିଶା ଲାଗି ମାନେ ଇଏ ହେଉଛି, ଇଚ୍ଛା ହେଉଛି ସବୁବେଳେ ଭିଡ଼ିଓ ପୋଷ୍ଟ କରିବା।
ଶୋଇଛି ନା ଉଠିଗଲାଣି?
ନା ଅଛି।
ଦେଖ।
ହାଇ କହ।
ହାଏ।
ପଇସା ପୁରେଇକି ଡବାରେ ହାଏ। ଆଉ ଏଠି ବସିକି ଚାର୍ଜ ତଥାପି ଫୁଲ୍ ଚାର୍ଜ ହେଇନି, ଅଳ୍ପ ଟିକେ ହେଇଛି।
ତ ଦେଖା।
ମୁଁ କହିଲି କଥା ହେଇଯାଏ ଟିକେ ଆପଣମାନଙ୍କ ସାଙ୍ଗରେ, ବହୁତ ସମୟ ହେଲାଣି କଥା ହେଇନି।
ଆକୁ ଦେଖା ଟିକେ, ଦେଖା, ମୁଁ ଦେଖାଉଛି।
ଆଉ ଆମର ମୋ ଘରକୁ ଗୋଟେ ନ୍ୟୁ ଗେଷ୍ଟ ଆସିଛନ୍ତି, କେମିତି ପୁରା ମାନେ ଏମିତି ରାଜା ଭଳିଆ କେହି ଶୋଇବେନି, ମୁଁ ଦେଖେଇ ଦେଉଛି। ସେ ଆମ ଗେଷ୍ଟ ଯିଏ ଅଛନ୍ତି ସିଏ ପୁରା ଶୋଇଛନ୍ତି ରାଜା ଭଳିଆ ଗଦିରେ ଆସିକି।
ମୁଁ ଦେଖେଇବି।
ଏ ଦେଖନ୍ତୁ, ଏଇଟା ରାଜା ଭଳିଆ ରାଣୀ ଭଳିଆ ଶୋଇଛି ମୋ ତକିଆରେ ମୁଣ୍ଡ ଦେଇକି। ଦେଖ ତାର କେତେ ସାହସ ଦେଖୁଛ, ଏମିତିଆ କୁଣିଆକୁ ଖାଲି ବାଡ଼େଇକି ବିଦା କରିଦବ। ଦେଖିଲ, ଏ ଭାକୁଡ଼ା, ମୋ ମାକୁଡ଼ା, ମୋ କାକୁଡ଼ା, ଏମିତି ସେକିଦେବି ଧରିକି।
ଏ ଦେଖ, ଅନଉଛି।
ହାଇ କହ, ହାଇ କହ,
ହାଇ।
High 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 high. ଓହ ଓହ, କି ନିଦ, କି ନିଦ ଲୋ। ଓ ଓ, ଇଚ୍ଛା ଅଛି ବେକଟାକୁ ମୋଡ଼ିଦେବାକୁ ତୋର। ଦେଖିଲେ କେମିତି ଶୋଇଛି ସେ ଆସିକି ତକିଆରେ ମୁଣ୍ଡ ଦେଇକି। ମିକୁଲା, ଏ ତାକୁ ମିକୁଲା ଡାକିଲା, ଜବାବ ଦଉଛି ମିକୁଲା। ର କଣ କଣ ବାହାର କରୁଛୁ କଣ ମୁଁ ଜାଣିପାରୁନି।
ଦେଖ, ହଁ, ଅଠା ଅଛି ତା ଦେହରେ।
ଟିକିଲି ଦେ, ଟିକିଲିଟା ସେଠି ଯାଇ ଲାଗିଛି। କାଲି ଲଗେଇକି ଯାଇଥିଲି ଘରକୁ, ଟିକିଲିଟା ଚୁଟିରେ ଲାଗିଛି। ଆଜ୍ଞା କୁଣ୍ଡେଇଲି, ସେ କୋଉଠି ଥିଲା ଚୁଟିରେ ବାହାରିଲାନି କାନିଆ ଦେହରେ।
ଏଠି କୁଣ୍ଡେଇ ହନା। ଦେଖ, ମୁଁ ଦେଖି ତ କୁଣ୍ଡେଇ।
କୁଣ୍ଡଉଥିଲି ମୁଣ୍ଡ ଆଉ ଟିକେ ପରେ ମୁଣ୍ଡ ପୁରା ଟିକିଲି କିଛି ବାହାରିଲାନି, ଜଣା ପଡ଼ିଲାନି ଲାଗିଛି ବୋଲି। ଅଇକା ଦେଖିଲା ବେଳକୁ ଏଠି କୋଉଠି ଲାଗିଥିଲା, ଝିଅ ବାହାର କଲା। ଏଇ ଟିକିଲିଟା କାଲି ଲଗେଇକି ଯାଇଥିଲି ଆଉ କାଲି ପିନ୍ଧିକି ଯାଇଥିଲି। ଆପଣମାନେ ମୋତେ ମୁଁ ମୋ ମୁହଁ ଫେସ୍ଟା ଦେଖିନାହାନ୍ତି ମୁଁ କ'ଣ ପିନ୍ଧିକି ଯାଇଥିଲି। ମୋର ସେ ଯେଉଁ ବ୍ଲାକ୍ କଲର୍ ଶାଢ଼ୀଟା, ହଁ, ସେ ବ୍ଲାକ୍ କଲର୍ ଶାଢ଼ୀଟା ଯେଉଁ ବା ପିନ୍ଧିକି ପିନ୍ଧେ, ସେଇ ବ୍ଲାକ୍ କଲର୍ ଶାଢ଼ୀରେ।
ବାପା ଏଇଠି ବୋଧେ, ବାପା ଆସିବେ ଏଠି ଅଇକା।
ହଁ, କିଏ ସେ?
ନାହାନ୍ତି।
କିଏ କିଏ ଆସିଛନ୍ତି? ହନୁମାନ ଚାଳିଶା କାହା ଘରେ ଅଛି?
ଋଷି ଭାଇ, ରିଶୁ ଭାଇ, ରିଶୁ, ଋଷି ଭାଇ ମ ନାନା ପୁଅ।
ରିଶୁ ଭାଇ କିଏ? କୋଉ ରିଷି? ନାଇଁ, ସିଏ ନୁହଁ, ଇଏ ଅଲଗା ଲୋକ କିଏ।
ବଡ ବାପା କହୁନି ପା।
ସିଏ ରିଷି ଭାଇ ମୁଁ ଚିହ୍ନି ପାରିବିନି ପାଗଳ?
କାହ୍ନା ଭାଇ।
କୋଉ କାହ୍ନା ଭାଇ?
ହେ କାହ୍ନା ଭାଇ ପା।
ଦେଖିଲୁ ଗୋରା ହେଇକି ପିଲାଟା କିଏ ଟୋପି ଲଗେଇଛନ୍ତି। ହନୁମାନ ଚାଳିଶା କାଲି ଆଉ ଜଣଙ୍କର ଅଛି, ଡାକିଲେଣି ଖାଇବା ପାଇଁ। କାଲି ଗୋଟେ ଭୋଜି ବି ଅଛି। ଯେଉଁ ବରଯାତ୍ରୀ ଯାଇଥିଲେ, ପୁଅ ଝିଅ ଯାଇଥିଲା, ସବୁ ଯାଇଥିଲେ ସେଦିନ ଖରାବେଳେ, ସେ ଯେଉଁ ପଗଡ଼ି ଦେଇନଥିଲେ, ସେଇ ତାଙ୍କରି କାଲି ଭୋଜି ବି ଅଛି ଖରାବେଳେ। କାଲି ଦୁଇଟା ଭୋଜି ଅଛି ଖାଇବା ପାଇଁ। ଆଉ ଇଏ ତାଙ୍କର ସନ୍ଧ୍ୟାବେଳେ ଚା ଫା ପିଇକି କୁଆଡ଼େ ଗଲେ, କହିଲେ ମୁଁ 8:30 9ଟା ଭିତରେ ଆସିବି, 8:30 ଭିତରେ। ଆଉ ଏଇଟା କ'ଣ ରୋଷେଇ ହେବ ସେ ଚିନ୍ତା କରୁଛି। ସକାଳେ କଦଳୀ ଭଣ୍ଡା ତରକାରୀ, ଆପଣମାନେ ସେ ତରକାରୀ ଥରେ ସେ ମାନେ ରେସିପିଟା ଥରେ କରନ୍ତୁ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖିବେ ବହୁତ ଟେଷ୍ଟ ଲାଗିବ। ପୁରା ମଟନ୍ ତରକାରୀ, ମଟନ୍ କରି ଭଳିଆ ବାସ୍ନା ହେଉଥିଲା, ଭଲ ଲାଗୁଥିଲା। ଆଉ ଟିକେ ଖାଲି ସିଝିଥାନ୍ତା କଦଳୀ ଭଣ୍ଡା, ନହେଲେ ବଢ଼ିଆ ଟେଷ୍ଟ ହେଉଥିଲା। ସିମ୍ପଲ୍ ଆକାରରେ କରିଦେଇଥିଲି। ତାକୁ ପିଠା କରିକି ବି ବରା ଭଳିଆ କରି ତାୱାରେ ସେକିଲେ ବି ସିଏ ବି ଟେଷ୍ଟ ଲାଗେ, ସେଇଟା ବି ଟେଷ୍ଟ ଲାଗେ। ବେସନ ତାକୁ ସିଝେଇ ଦେବେ ଭଲସେ, ପାଣିରେ ଫୁଟେଇ ଦେବେ, ତାକୁ ପାଣିଟା ଗାଳି ଦେବେ, ତାକୁ ଚୁପୁଡ଼ିକିନି ଗ୍ରାଇଣ୍ଡରରେ ପେଷ୍ଟ କରିଦେବେ। ଅଦା ରସୁଣ ଲଙ୍କା ପକେଇ ପେଷ୍ଟ କରିଦେବେ। ତା ଦେହରେ ପେଷ୍ଟ କରିକି ତା ଦେହରେ ବେସନ ଥବ, ବେସନ ଗୋଳେଇକି ତାକୁ ପିଠା ଭଳିଆ ଏଡ଼ିକି ଏଡ଼ିକି ବରା ଭଳିଆ କରି ତାୱାରେ ସେକିକି ଖାଇବେ, ସିଏ ବହୁତ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ, ମୁଁ ଯାଉଛି ଟିକେ କ'ଣ ଖାଇବି, ଭୋକ କଲାଣି। ଇପି ଦୁଇଟା ଆଣି ଥୋଇଥିଲି, ଯାଉଛି ଇପି ଦୁଇଟା କରିକି ଆଣି ଖାଇବି। ଭୋକ କଲାଣି, ଭାବୁଥିଲି ଖାଇବିନି ଏଇକା, କାଲି ସକାଳକୁ ରଖିଦେବି ଖାଇବି, କିନ୍ତୁ ଭୋକ କଲାଣି। ଆଜି
ମୁଁ ସେଇ ପିଠିଟା ଖାଇବି।
ଭାତ ବି ଅରୁଆ ଭାତ ବି ମୁଁ ବସେଇଲି, କାହିଁକିନା ସିଏ ଉଷୁନା ଭାତ ଆମର ହେଇଥିଲା, ଉଷୁନା ଭାତ ପୁରା ଯାଉ କରିଦେଇଥିଲେ, ଖାଇବାକୁ ଇଚ୍ଛା ଭଲ ଲାଗିବନି। ତରକାରୀ ଯେତେ ଖରାପ ହଉ ଭଲ ହଉ, କିନ୍ତୁ ଭାତଟା ଯଦି ଠିକ୍ ହେଇଥିବ ଖାଇ ହେଇଯିବ। ଭାତଟା ଆଜି ପୁରା ଯାଉ କରିଦେଇଛନ୍ତି, ସେଥିପାଇଁ ଅଲଗା ଅରୁଆ ଭାତ ବସେଇବି।
ନା, ରଖିଥା, ଭାଇକି ଦବନି ପଇସା।
ମୋର ଦୁଇଟା ଇପି ନେଇଯା,
କଣ ପାଇଁ? ଦିଦି କରିସାରିଲାଣି।
ତୁ କରିଦେ,
ହଁ, ନାଇଁ, ତୁ କରିବୁ। ଆଉ ତାକୁ ପଇସା ଦବୁନି।
ତୁ ନେଇଯା, ସିଆଡ଼େ ରଖ, ତୁ ସେ ଘରେ ରଖ।
ନା, ରଖିଥା।
ମୁଁ ଧରିକି ବସିବି ଏଇକା।
ହଁ।
ହଁ, ଖିଅ ମାରୁଛି।
ନବନି ଯେମିତି।
ଆଉ ଏମିତି ଆ ଦେହରେ ପଇସା ପୁରେଇଛି, ଗେଜା ପଇସା କ'ଣ ପୁରେଇଛି, ସେଇଆ କହୁଛି ଭାଇ ନେଇଯିବ। ପୁଅ ଏଠି ବସିଛି, ଏ କରରେ ବସି ଶୋଇଛି। ମୁଁ ଇପି କରିକି ଆଣେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ କଥା ହେଇଗଲିଣି।